ଜଗତସିଂହପୁରରେ ବେଧଡ଼କ ଚାଲିଛି ଗୋହତ୍ୟା ସହ ଗୋମାଂସ ଚାଲାଣ। ଏସ୍କେ ମହମ୍ମଦ ଓରଫ ଅରବାଜ ଗୋହତ୍ୟା କରୁଥିବା ଜାଣି ହଠାତ୍ ପହଞ୍ଚିଥିଲା ପୋଲିସ। ତଦନ୍ତ ବେଳେ ଶୌଚାଳୟରୁ ମିଳିଛି 60 କେଜିରୁ ଉର୍ଦ୍ଧ୍ୱ ଗୋମାଂସ। ଜୋତ କାନପୁର ଗ୍ରାମରେ ଦୀର୍ଘଦିନ ଧରି ଚାଲୁ ରହିଛି ଗୋହତ୍ୟା। ଓଡ଼ିଶାରେ ବି ଉତ୍ପାତ କରୁଛନ୍ତି ଗୋ ମାଫିଆ, ମୌନ ବ୍ରତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ହିନ୍ଦୁ ଧର୍ମର ପୌରାଣିକ ଗ୍ରନ୍ଥ ଅନୁଯାୟୀ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଗୋମାତାଙ୍କ ସେବା କଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସମୁଦ୍ର ମନ୍ଥନ ସମୟରେ କାମଧେନୁ ସୁରଭି ନାମକ ଦିବ୍ୟ ଗୋମାତାଙ୍କର ଉତ୍ପତ୍ତି ହୋଇଥିଲା। ଗୋମାତାଙ୍କୁ ସମସ୍ତ ପ୍ରାଣୀଙ୍କ ମାତା ବୋଲି ମଧ୍ୟ କୁହାଯାଏ। ହେଲେ ବାରମ୍ବାର ବିରୋଧ ସତ୍ତ୍ୱେ କାହିଁକି ଗୋ ହତ୍ୟାରେ ରୋକ ଲାଗିପାରୁନି, ଏହା ଏକ ଦୁଃଖଦ ଘଟଣା ପାଲଟିଛି। ଜଗତସିଂହପୁର ଥାନା ସଦର ଜୋତ କାନପୁର ଗ୍ରାମରେ ଦୀର୍ଘଦିନ ଧରି ଗୋହତ୍ୟା ବେଧଡ଼କ ଭାବରେ ଚାଲୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କୁ ଗୋମାଂସ ସହିତ ରସୁଲପୁର ରାସ୍ତାରେ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ପୋଲିସକୁ ଜିମା ଦେଇଥିଲେ। ହେଲେ ବର୍ତ୍ତମାନ ସେହି ଜୋତ କାନପୁର ଗ୍ରାମରେ ଗୋହତ୍ୟା କରାଯାଉଥିବା ନେଇ ବିଶେଷ ସୂତ୍ରରୁ ବଜରଙ୍ଗ ଦଳ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚି କାନପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଅଚାନକ ଭାବରେ ଶତାଧିକ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଚଢ଼ାଉ କରିଥିଲେ।
ଏ ଜୋତ ବସ୍ତି ଭିତରେ ମାଂସ, ଗୋରୁ ମାଂସ ସପ୍ଲାଏ ହେଉଥିଲା ଆଉ ବିକା ବି ହେଉଥିଲା ଆଉ କଟା ବି ହେଉଥିଲା। ଆଉ ଆମେ ବହୁତ ଥର ଧରିବା ପାଇଁ ଚେଷ୍ଟା କରିଥିଲୁ ଆଉ ବିଫଳ ଥିଲୁ, କିନ୍ତୁ ସେ ଲୁଚେଇକିରି କାଟି ଦେଉଥିଲେ, ଆମ ହାବୁଡ଼େ ପଡ଼ୁନଥିଲେ। ଆଉ ଅବିକା ଆଜି ଆମେ ପୋଲିସ ସହାୟତାରେ ଆମେ ଚଢ଼ଉ କରିବାରେ ସଫଳ ହେଇଛୁ। ଆଉ ଜଣେ ଆରେଷ୍ଟ ହେଇଛି, ଆଉ ସମସ୍ତେ ଫେରାର ଅଛନ୍ତି। 3 ବସ୍ତା ବାହାରିଛି ଆଉ ମାଂସ ଆଉ ଚମଡ଼ା ସହିତ। ବାଜ ଖାନ ଆଜ୍ଞା, ବହୁତ ଦିନ ଆଗରୁ ସେଠି କଟା ବି ହେଉଥିଲା।
ଚଢ଼ାଉ ବେଳେ ବିପୁଳ ପରିମାଣର ଗୋମାଂସ ଜବତ କରାଯାଇଥିଲା। ପରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଏକ ଶୌଚାଳୟ ଘରୁ ଏସ୍କେ ମହମ୍ମଦ ଓରଫ ଅରବାଜ ନାମକ ବ୍ୟକ୍ତି ସହ 60 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରି ଅରବାଜକୁ ଗିରଫ କରାଯାଇଛି।
ଗୋମାଂସ କେସ୍ରେ ଆପଣଙ୍କ ପୁଅ କ'ଣ କାଟୁଥିଲେ?
ଆମ ପୁଅ ସେ ଗୋମାଂସ କରେନି, ସେ ଚାକିରି କରୁଛି ହୋଟେଲ ଲାଇନରେ।
ତ ବର୍ତ୍ତମାନ ବର୍ତ୍ତମାନ ତ ଧରା ହେଲା ଗୋମାଂସ।
ଏବେ 8 ଦିନ ହେଲା ଆସିଛି। ବର୍ତ୍ତମାନ ସେ ତାକୁ ଆମେ ଜଷ୍ଟ ଖାଇବାକୁ ଯାଉଛି, ତାର ଫୋନ୍ ଆସିଲା। ସାଙ୍ଗ ତାର ସେ ରାଜା, ଯାହା ଘରେ ସେ ମାଂସ ହେଉଥିଲା, ସେ ଯେମିତି ହଠାତ୍ ଇଏ ଗଲା, ମୁଁ ତାକୁ ଖାଇବାକୁ ଡାକୁଛି, ଇଏ ଚାଲିଗଲା। ସେଠୁ ଆମେ ଖାଇଲୁ, କହିଲା ମୁଁ ଡେରି ହେବ। ଆମେ ଖାଇକିରି ଉଠିଲା ବେଳକୁ କ'ଣ ପୋଲିସ ଗାଡ଼ି ଆସିଲା, ଲୋକ ହଲ୍ଲା ହେଲା ଯେ ମୁଁ ଗଲି। ମୁଁ ଗଲାବେଳେ ୟାକୁ ଘର ଭିତରୁ ୟାକୁ ଧରିକି ଆଣୁଛନ୍ତି। ମୁଁ ସେଠୁ ସାର୍ଙ୍କୁ ପଚାରିଲି, ନାଇଁ କ'ଣ ହେଲା? ନାଇଁ ଇଏ ଗୋ ମାଂସ କରୁଥିଲା। ଏତିକି କଥା। ମୁଁ ତାପରେ ପିଲା ସାଙ୍ଗରେ କଥାବାର୍ତ୍ତା।
ରାଜା ଘରୁ ତ ବିପୁଳ ପରିମାଣର ଗୋମାଂସ ଜବତ ହେଇଛି।
ରାଜା ଘରୁ ଏ ଛାନିଆରେ ଲାଟ୍ରିନ୍ ଇଏ ଯାଇଥିଲା ତାଙ୍କ ଘରୁ, ପୋଲିସ ଗାଡ଼ି ଯେମିତି ସବୁଆଡ଼େ ଘେରିଲେ, ବଜରଙ୍ଗ ଦଳ ସବୁ ପିଲା, ତ ସେ ଲାଟ୍ରିନ୍ରେ ପଶିଗଲା। ଆଉ ଏ ତାକୁ ଧରିକି ଯେତେବେଳେ ନେଇ ଆସିଲେ, ଆଉ କ'ଣ କହିବି ଆସିଛି ଆଉ।
ବର୍ତ୍ତମାନ ରାଜା ଘରୁ ତ ଗୋମାଂସ ବିପୁଳ ପରିମାଣର ଜବତ ହେଇଛି।
ସେଇଟା ତ ଆମେ ଦେଖି ଗଲାବେଳକୁ ସବୁ ଧରିକି ନେଇକି ଆସୁଥିଲେ, ଗାଡ଼ିରେ ବସଉଥିଲେ। ମୁଁ ଯାଇକିରି ବସିଲି ସାର୍ ପାଖରେ, କ'ଣ ପାଇଁ ନେଇଥିଲେ? ଏ ଘଟଣା ହେଇଛି। ଏ ଘର ସେଠୁ କିଲୋମିଟର ହେବ ଦୂର।
ତ ବର୍ତ୍ତମାନ ଆପଣଙ୍କ ପୁଅ ଗୋମାଂସ କାଟୁଥିଲେ ବୋଲି ଅଭିଯୋଗରେ
ନାଇଁ, ଆମ ପିଲାମାନେ ବାହାରେ ଚାକିରି କରୁଛନ୍ତି, ସେ ଏବେ ଛୁଟିରେ ଆସିଛି।
ତ ଆପଣ କ'ଣ କହୁଛନ୍ତି?
ମୁଁ ଚାହୁଁଛି ମୋ ପିଲାକୁ ରିଲିଜ୍ କରାଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ ଜାଗାରେ ହେଇଛି, ସେମାନେ ଖୋଜନ୍ତୁ ସେମାନଙ୍କୁ।
ଆପଣ ଜାଣିଛନ୍ତି କିଏ କିଏ ଦୋଷୀ ବୋଲି?
ନାଇଁ, ମୁଁ ତ ସେ କିଏ ମାନେ ଥିଲେ।
ଆପଣଙ୍କ ପୁଅକୁ ତ ଫେରେ ଡାକିଥିବ ନା?
ଆଜ୍ଞା।
କୋଉମାନେ ଥିଲେ?
ସେ ପିଲାମାନେ କିଏ ଥିଲେ ମୁଁ ଜାଣିନି, କିନ୍ତୁ ଘର ସେ ଜାଣିଛି, ସେ ଘର ହେଉଛି ତା ବାପା ନା କାହା।
କାହା ନା?
କାହା ଗୋଟେ ପୋଲିସ ଗାଡ଼ି ଏସବୁ ପଶିଯାଇଛି। ଇଏ ଛାନିଆରେ ଏକା ଥିଲା। ହଁ, ତାଙ୍କ ଘରେ ତା ମା ଥିଲା, ସେ ଥିଲା, ସେ ରାଜା ମା କାହାର ଯାହା ଘର ଅଛି ସେଇ ସ୍ତ୍ରୀ ଲୋକଟା ଥିଲା। ଆଉ ଇଏ ମୋ ପୁଅ ଯେତେବେଳେ ଯାଇ ସିଏ ଲାଟ୍ରିନ୍ ଛାନିଆରେ ପଶିଯାଇଛି। ଲୋକ ଯେତେ ଗହଳି ହେଇଯାଇଛନ୍ତି, ପୋଲିସ ଗାଡ଼ି ତିନିଟା ଚାଲିଛି, ସେ ଛାନିଆରେ ପହଞ୍ଚି ୟାକୁ ଧରିକିରି ନେଇ ଆସେ।
ଗୋମାଂସ
ପୋଲିସର ପଚରାଉଚରା ପରେ ଅଭିଯୁକ୍ତ ଅରବାଜ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ ଅରବାଜକୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ସୂଚନା ରହିଛି।
ଆସିଛନ୍ତି?
ମୋ ପୁଅକୁ ନେଇ ଆସିଛନ୍ତି ଥାନାକୁ।
କାହିଁକି ନେଇ ଆସିଛନ୍ତି?
ସେ ତା ସାଙ୍ଗ ଫୋନ୍ କରି ଡାକିଲା, ମୁଁ ରାଜା। ସେ ଫୋନ୍ କରି ଡାକିଲା, ବସ୍ ମୁଁ ତାକୁ ମନା କରିଛି, ତୁ ଯା ନା ଖାଇବୁ ଆ। ନା, ମୁଁ 2 ମିନିଟ୍ରେ ଆସୁଛି ମା। ବାସ୍ ଆସିଛି, ଇଆଡ଼େ ଆସିଛି। ଆଉ ପୁଣି ଆମେ ଯେମିତି ହୋଲା ହେଲେ ଆମେ ଯେମିତି ଦୌଡ଼ିକି ଆସିଲୁ।
କ'ଣ ହେଇଥିଲା? କ'ଣ ହେଲା ଜାଣିଲେ? କ'ଣ ଜାଣିଛନ୍ତି?
ମୁଁ ତ ତା ଭିତରକୁ ଯାଇନି, ସେ ଲୋକ ଅଛନ୍ତି କ'ଣ କରୁଛନ୍ତି, ଗାଈ ମାଂସ କରିଥିଲେ, ଗାଈ ମାଂସ କରିଥିଲେ, ଏ ଭିତରକୁ ଯାଇଥିଲା, ସାଙ୍ଗମାନେ ଡାକିଛନ୍ତି, ବାସ୍ ତାକୁ ଯେମିତି ପୁଲିସ ଅଛନ୍ତି ଲାଟ୍ରିନ୍ ଭିତରେ ପଶିଯାଇଛି, ତାକୁ ଧରିକି ନେଇ ଆସିଛନ୍ତି, ଏତିକି।
କୋଉଠି ଗାଈ ମାଂସ କଟା ହଉଥିଲା? କାହା ଘରେ?
ଏଇ ରାଜା ଘରେ।
ରାଜା ଘରେ?
ରାଜା ଘରେ।
ଆଜି କଟା ହଉଛି ନା ଆଗରୁ କଟା ହଉଛି?
ଆଜି।
ଆଗରୁ କେବେ
ନାଇଁ, କାଟିନି, ସେ କଟାକଟି ଜାଣିନି ସେ।
ଆଉ ଧରା ହେଲା କେମିତି ଗୋମାଂସ କାଟିବାରେ?
ସେ ଭିତରେ ଥିଲା ନା, ଆସିଲେ ଡାକିଲେ ସାଙ୍ଗମାନେ, ସେ କ'ଣ କରିଥ ମୁଁ କ'ଣ।
ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଗୋହତ୍ୟା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରାଯାଉଛି। କେତେବେଳେ ଟ୍ରେନରେ ଗୋ ଚାଲାଣ କରାଯାଉଛି ତ କେତେବେଳେ ପେଟ୍ରୋଲ ଟ୍ୟାଙ୍କର ଭିତରେ ଗୋମାତାଙ୍କୁ ଚାଲାଣ କରାଯାଉଛି, କେତେବେଳେ ମଟନ ବିକ୍ରି କରିବା ନାଁରେ ଗୋମାଂସ ବିକ୍ରି କରାଯାଉଛି ତ କେଉଁଠି କଂସେଇଖାନାରେ ମାଳ ମାଳ ଗୋମାତାଙ୍କର ହତ୍ୟା କରାଯାଇଥିବା କଟା ମୁଣ୍ଡ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
କେଉଁ କଂସେଇଖାନାରେ ଏ ଗୋରୁ ଗୁଡ଼ିକ କଟାଯାଇଛନ୍ତି? ପୋଲିସର ଉପସ୍ଥିତିରେ ଡ୍ରାଇଭର ନିଜେ ମାନିଲା ଯେ ଏଥିରେ ଗୋରୁ ଚମଡ଼ା ବୋଝେଇ ହେଇଛି।
ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ସବୁକିଛି ଦେଖେଇ ପାରିବୁ ନାହିଁ ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣମାନଙ୍କ ଛାତି ଫାଟିଯିବ। ବିଶେଷ କରି ଓଡ଼ିଶାରୁ ଯେଉଁଭଳି ଭାବରେ ଗୋଚାଲାଣ କରାଯାଉଛି, ଗୋମାଂସ ବିକ୍ରି କରାଯାଉଛି, ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ସାରା ଦେଶରେ ବିହାର ଆଉ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛନ୍ତି, ଯେଉଁଠୁ ସବୁଠୁ ଅଧିକା ଗୋଚାଲାଣ କରାଯାଉଛି। ଆଉ ଏ ଭିତରେ ଓଡ଼ିଶା 1 ନମ୍ବର ରାଜ୍ୟ ଭାବରେ ଦେଶରେ ନିଜର ଏକ ନିନ୍ଦନୀୟ ପରିଚୟ ସୃଷ୍ଟି କରିଛି। ଡବଲ ଇଞ୍ଜିନ୍ର ସରକାର ପ୍ରଥମ କରି ଗଢ଼ିଛି। ହିନ୍ଦୁତ୍ୱବାଦର ସରକାର, ସନାତନର ସରକାରରେ ଓଡ଼ିଶା ଆଜି 1 ନମ୍ବର ହୋଇଛି ତ କେଉଁ ସ୍ତରରେ ନା ଗୋମାତାଙ୍କ ଚାଲାଣ ସ୍ତରରେ, ଗୋମାଂସ ବିକ୍ରି ସ୍ତରରେ। ଇଏ ହେଉଛି ଡବଲ ଇଞ୍ଜିନ୍ର ବିକାଶ। ଓଡ଼ିଶାରୁ ଏତେ ମାତ୍ରାରେ ଗୋମାଂସ ବିକ୍ରି କରିବା, ଗୋଚାଲାଣ ହେବା, ଇଏ ପ୍ରସଙ୍ଗ କାହିଁକି ଉଠୁଛି? ଏ ଭିଡ଼ିଓ କାହିଁକି ସାମ୍ନାକୁ ଆସୁଛି? ଲକ୍ଷ ଲକ୍ଷ ଗୋମାତାଙ୍କର ହତ୍ୟା କରାଯାଉଛି। ପ୍ରାଣୀ ସମ୍ପଦ ବିଭାଗ ବା ପଶୁ ସମ୍ପଦ ବିଭାଗ ଏ ବାବଦରେ କରୁଛନ୍ତି କ'ଣ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କରୁଛନ୍ତି କ'ଣ? ପୋଲିସ ପ୍ରଶାସନ କରୁଛି କ'ଣ? ପୋଲିସ ପ୍ରଶାସନର କଲ୍ ରେକର୍ଡ଼ିଂ ଭାଇରାଲ ହେଉଛି। ଆମ ପାଖରେ ଅନେକ ଖବର ରହିଛି ଯେ କେଉଁ କେଉଁ ପୋଲିସ ଷ୍ଟେସନରେ ମାଣ୍ଡୁଆଲି କରାଯାଉଛି, ଲେନଦେନ କରାଯାଉଛି ଯେ ଏତିକି ଟଙ୍କା ଦେଲେ ଆମେ ଆପଣଙ୍କର ଗୋଚାଲାଣ ଗାଡ଼ିକୁ ଛାଡ଼ିଦେବୁ। ବଜରଙ୍ଗ ଦଳ, ଆରଏସ୍ଏସ୍ ଏବଂ ଶିବସେନା ଭଳି ଅନେକ ହିନ୍ଦୁ ସଂଗଠନ ଏ ଗୋ ମାଫିଆମାନଙ୍କୁ ଧରି ଜେଲ୍ ହାଜତକୁ ପଠାଇବା ପାଇଁ ପୋଲିସର ଜିମା ଦେବା ପରେ ପୋଲିସ ତାଙ୍କଠାରୁ ଲାଞ୍ଚ ନେଇ ସେମାନଙ୍କୁ ଛାଡ଼ି ଦେଉଥିବାର ଅଭିଯୋଗ ଅନେକ ଥର ଆପଣମାନେ ଶୁଣିଥିବେ, ଦେଖିଥିବେ। ଆପଣମାନଙ୍କ ସାମ୍ନାରେ ଅନେକ ପ୍ରମାଣ ଆମେ ଆଗରୁ ମଧ୍ୟ ରଖିଛୁ।
ଏଫଆଇଆର୍ ରେଜିଷ୍ଟ୍ରେସନ କରୁ କରୁ ଜଣେଇ ଦେଉଛନ୍ତି ଯେ ଗାଡ଼ି ଛଡ଼ାଯିବ। ଏହାର ଅର୍ଥ ଆପଣ ଇନଭେଷ୍ଟିଗେଟିଂ ଅଫିସର, ଆପଣ କେସ୍ଟିକୁ ଦୁର୍ବଳ କରିଛନ୍ତି, ଯେମିତି ଏ ଗାଡ଼ିଟି କୋର୍ଟରୁ ଖସିଯିବ। ନଚେତ୍ କୋର୍ଟରେ ଏ ଘଟଣା ବିଚାରାଧୀନ ଥିବା ଅବସ୍ଥାରେ ଆପଣ ଜଣେ ଇନଭେଷ୍ଟିଗେଟିଂ ଅଫିସର, ଆପଣ କହୁଛନ୍ତି ଗାଡ଼ି ଛାଡ଼ି ଦିଆଯିବ। ଏହାର ଅର୍ଥ ଆପଣଙ୍କର ପୂର୍ବ ପ୍ରସ୍ତୁତି ରହିଛି। ଆପଣ ଚମଡ଼ା ଗାଡ଼ି ମାଲିକଠୁ ଅବା କୌଣସି ବ୍ୟବସ୍ଥାରୁ କିଛି ଆପଣଙ୍କର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଆପଣ ଆଗୁଆ କହିଦେଇ ପାରୁଛନ୍ତି ଯେ ଗାଡ଼ି ଛଡ଼ାଯିବ। ଆପଣ କେସ୍କୁ ଦୁର୍ବଳ କରିଛନ୍ତି। ଆଉ ବାସ୍ତବରେ ଆଜ୍ଞା ସେୟା ହେଲା, କୋର୍ଟ ଗାଡ଼ି
ତେବେ ଦର୍ଶକ ବନ୍ଧୁ, କେବେ ଏ ଗୋ ହତ୍ୟା ବନ୍ଦ ହେବ? କେବେ ଏ ଗୋ ଚାଲାଣ ବନ୍ଦ ହେବ? ଓଡ଼ିଶା ପାଇଁ, ଜଗନ୍ନାଥର ମାଟି ପାଇଁ ଏ ଯେଉଁ ନିନ୍ଦାର ବିଷୟ ସୃଷ୍ଟି ହୋଇଛି, କେବେ ଶେଷ ହେବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।